ପିଲାକୁ 10-12 ବର୍ଷ ସ୍କୁଲ ପିଲାକୁ ଯଦି ଓବେସିଟି ହେଲା, 30 ବର୍ଷ ବୟସ ବେଳକୁ ତାର diabetes, blood pressure, high cholesterol, ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ, ଶରୀରର ବିଭିନ୍ନ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧିବା, କୌଣସି ପ୍ରକାର ହାର୍ଟ ପ୍ରୋବ୍ଲେମ୍, ହାର୍ଟ ଆଟାକ୍ ହେଉ, brain problem, brain stroke, dementia, memory loss, ଡିପ୍ରେସନକୁ ପିଲା ଯିବେ।
ଯେଉଁମାନେ ହାଇପରଟେନସିଭ୍, ସେମାନେ ତାଙ୍କର ରେଗୁଲାର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବେ। ଯେଉଁମାନେ ଡାଇବେଟିସ୍, ସୁଗର କଣ୍ଟ୍ରୋଲ କରିକି ରହିବେ।
ମନ ସୁସ୍ଥ ଯଦି ନ ରହିବ, ଆପଣ ଯାହା ବି ହେଲେ ଓବେସିଟିର ଶିକାର ହେବେ।
ଚିନ୍ତା ବଢ଼ଉଛି ହୃଦରୋଗ। ଅନେକ ଚେଷ୍ଟା ପରେ ବି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟାରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଜଣଙ୍କ ପରେ ଜଣେ ଟଳି ପଡ଼ୁଛନ୍ତି ହୃଦଘାତରେ। ତେବେ କେମିତି ନେବେ ନିଜର ଯତ୍ନ, କେମିତି ଏଥିରୁ ନିଜକୁ ରକ୍ଷା କରିବେ, ଆସନ୍ତୁ ଜାଣିବା।
ସ୍ମୋକିଂ, ଫିଜିକାଲ ଇନଆକ୍ଟିଭିଟି, ଓବେସିଟି, ଆପଣ high cholesterol, diabetes and most important kidney disease। ତ ଏଇସବୁ ଫ୍ୟାକ୍ଟର ଯେଉଁଟା ଆମେ ରେଗୁଲାର, ଯେଉଁମାନେ ହାଇପରଟେନସିଭ୍ ସେମାନେ ତାଙ୍କର ରେଗୁଲାର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବେ, ଯେଉଁମାନେ ଡାଇବେଟିସ୍ ସୁଗର କଣ୍ଟ୍ରୋଲ କରିକି ରହିବେ, ଯେଉଁମାନେ ସ୍ମୋକିଂ ବନ୍ଦ କରିବେ, ଯେଉଁ ମୋଟାପା ଅଛନ୍ତି ସେଇଟା କମ୍ କରିବେ, ଫିଜିକାଲ ଆକ୍ଟିଭିଟି କରିବେ ଦିନକୁ at least 30 minutes a day to at least 5 days a week, 7 ଦିନ ନହେଲେ 5 days a week minimum। ଆଉ କୋଲେଷ୍ଟ୍ରଲ୍ ଯାହାର ଏବନର୍ମାଲ୍ ଥିବ, ସେଇଟା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବେ ମେଡ଼ିସିନ ଖାଇକି, ଡାଇଟିଂରେ ଆଉ ଫିଜିକାଲ ଆକ୍ଟିଭିଟିରେ ଡେଲି କରିବେ। 30 ବର୍ଷ ପରେ ଡେଫିନେଟଲି ସମସ୍ତଙ୍କୁ ଗୋଟେ ଆନୁଆଲ୍ ହେଲ୍ଥ ଚେକଅପ୍ ଦରକାର। ଆନୁଆଲ୍ ହେଲ୍ଥ ଚେକଅପ୍ ଆଜିକାଲି ବିଭିନ୍ନ ପ୍ରକାର ସବୁ ହସ୍ପିଟାଲମାନଙ୍କୁ ତାଙ୍କର ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଥାଏ। ତାଙ୍କର AHC କହନ୍ତି, ଆନୁଆଲ୍ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଥାଏ। ସେଇଟା ଆପଣ ରେଗୁଲାରଲି ଇୟରଲି କରିବେ। ସେଥିରେ ଜଷ୍ଟ ବେଶୀ କିଛି ନାହିଁ, ଆମର ରୁଟିନ୍ ଟେଷ୍ଟ ଯେଉଁ ନର୍ମାଲି ଆମର ବ୍ଲଡ଼ ପାରାମିଟର CBC ହୁଏ, ଲିଭର ଟେଷ୍ଟ ହୁଏ, ରିନାଲ ଟେଷ୍ଟ ହୁଏ, ଲିପିଡ଼ ପ୍ରୋଫାଇଲ୍ ହୁଏ, ଥାଇରଏଡ଼ ଟେଷ୍ଟ ହୁଏ। ୟା ବାହାରେ ଆମ ହାର୍ଟର echo, ECG, TMT, at least ଏଇଟା କଲେ ଆମେ କିଛି ମାତ୍ରାରେ ଜାଣିପାରିବା ଯେ ହଁ, ତାଙ୍କର କିଛି, ସପୋଜ ଜଣଙ୍କର BP ବାହାରିଲା, ଜଣଙ୍କର ସୁଗର ବାହାରିଲା, ଜଣଙ୍କର କୋଲେଷ୍ଟ୍ରଲ୍ ଅଧିକା ବାହାରିଲା, ଜଣଙ୍କର BMI ଅଧିକା ଅଛି କି ଜଣଙ୍କର TMT positive ଅଛି। ଏଥିରୁ ଆଟଲିଷ୍ଟ ଆମେ ଜାଣିପାରିବା ଯେ ୟେସ୍, ତାଙ୍କର ବ୍ଲକ୍। ତାପରେ ତାର ଫର୍ଦର ଟେଷ୍ଟ ଆମେ କରିବା। କାହାକୁ ଏଞ୍ଜିଓଗ୍ରାମ ଦରକାର ପଡ଼ିପାରେ, କାହାକୁ CT ଏଞ୍ଜିଓ ଦରକାର ପଡ଼ିପାରେ। ସେଇଠୁ କନଫର୍ମ ହେବା। At least we can, heart attack is definitely preventable, but we have to take necessary step to prevent it.
ଅନେକ ସମୟରେ ହୃଦଘାତର କାରଣ ସାଜୁଛି ମେଦବହୁଳତା। ବର୍ତ୍ତମାନ ଶିଶୁମାନଙ୍କ କ୍ଷେତ୍ରରେ ବି ବୃଦ୍ଧି ପାଉଛି ହୃଦଘାତର ହାର, ଯାହାର ମୁଖ୍ୟ କାରଣ ସାଜୁଛି ଏହି ମୋଟାପା। ତେବେ କେମିତି ପାଇବେ ମୋଟାପାରୁ ମୁକ୍ତି, କେମିତି ନେବେ ନିଜ ଶିଶୁର ଯତ୍ନ, ଆସନ୍ତୁ ଜାଣିବା।
ଯଦି ଆପଣଙ୍କ ଓବେସିଟି ରହିଲା, ଯଦି ମନେକର ପିଲାକୁ 10-12 ବର୍ଷ ସ୍କୁଲ ପିଲାକୁ ଯଦି ଓବେସିଟି ହେଲା, 30 ବର୍ଷ ବୟସ ବେଳକୁ ତାର diabetes, blood pressure, high cholesterol, ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ, ଶରୀରର ବିଭିନ୍ନ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧିବା, କୌଣସି ପ୍ରକାର ହାର୍ଟ ପ୍ରୋବ୍ଲେମ୍, ହାର୍ଟ ଆଟାକ୍ ହେଉ, brain problem, brain stroke, dementia, memory loss, ଡିପ୍ରେସନକୁ ପିଲା ଯିବେ। ତ କହିବାକୁ ଗଲେ ଯଦି ଓବେସିଟି ରହୁଛି, ଆମ ଶରୀରର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅଙ୍ଗ କିଛି ନା କିଛି ପ୍ରଭାବିତ ହେଇପାରେ। ଫିଜିକାଲ ରୋଗ ତ ମୁଁ କହିଲି, ଏବଂ ତା ସହିତ ଯେମିତି osteoarthritis, heart problem, kidney problem ହେଉ, ବ୍ରେନ୍ ଷ୍ଟ୍ରୋକ୍ ହେଉ, ବିଭିନ୍ନ ପ୍ରକାର ରୋଗ ବାହାରିବ। ସବୁବେଳେ ପାଇଁ ଓବେସିଟି କଣ୍ଟ୍ରୋଲ କରିବା ଖାଦ୍ୟଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଖାଦ୍ୟ କ'ଣ ନା low carbohydrate, low fat diet, ଏବଂ ଲୋ ଫ୍ୟାଟ୍ ଟୁ ଲୋ କାର୍ବୋହାଇଡ୍ରେଟ୍ଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା କାର୍ବୋହାଇଡ୍ରେଟ୍ ଯଦି ଆପଣ ହାଇ ଖାଇବେ, ସେଇଟା ଲଙ୍ଗ ଟର୍ମରେ ଫ୍ୟାଟ୍ ଡିପୋଜିଟ୍ କରେ। ଏବଂ ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଇବେ, ଫ୍ୟାଟ୍ ଡାଏଟ୍ ଖାଇବେ ଏବଂ ସବୁବେଳେ ପାଇଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ। ତେଣୁ ମୁଁ କହିବାକୁ ଗଲେ ଭେଜିଟେବୁଲ୍ସ ଏବଂ ଫ୍ରୁଟ୍ସ ଆପଣଙ୍କ ପାଇଁ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ଆପଣ ପ୍ରୋଟିନ୍ ପାଇବେ, ସେତିକି କାମ କରିବା ଲାଗି କ୍ୟାଲୋରି ପାଇବେ ଏବଂ କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ ଲେଭେଲ୍ ବହୁତ କମ୍ ରହିବ। ତେଣୁ ଫ୍ରୁଟ୍ସ, ଭେଜିଟେବୁଲ୍ସ, ନଟ୍ସ ହଉ, ଡ୍ରାଏ ଫ୍ରୁଟ୍ସ ହଉ, ଏସବୁ ଜିନିଷ ଆପଣ ବେଶୀ ଖାଇବେ। ବିଭିନ୍ନ ପ୍ରକାର ମାନେ ଯେଉଁ ବାହାର ମାର୍କେଟରେ ତେଲ ମସଲା, ଫାଷ୍ଟଫୁଡ଼୍, ଷ୍ଟଫ୍ ଫୁଡ଼୍, ଏସବୁ ଜିନିଷ ବିଲକୁଲ ଖାଇବେ ନାହିଁ। ସବୁବେଳେ ପାଇଁ ଘରେ ଆପଣ ରାନ୍ଧିକି ସିଝା ଖାଦ୍ୟ ଖାଆନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସବୁ ରୋଗ ପାଇଁ ଆମେ କହି ଆସିଛୁ। କିଛି ନହେଲେ ଆମକୁ ସପ୍ତାହକୁ 150 ମିନିଟ୍ ଏକ୍ସରସାଇଜ୍, ଆପଣ ଯଦି ଦିନକୁ 30 ମିନିଟ୍ କରିବେ, ଗୋଟେ ସପ୍ତାହରେ 5 ଦିନ ଯଦି ଆପଣ ଏକ୍ସରସାଇଜ୍ କରିବେ, ସେଇଟା ଆପଣଙ୍କର ସେତିକି କ୍ୟାଲୋରି ଡାଇଜେଷ୍ଟ କରିବା ବି ସହାୟକ ହେବ। ସେ ଆପଣଙ୍କ ଓବେସିଟିକୁ ବହୁତ ମାତ୍ରାରେ ସେଇଟା କଣ୍ଟ୍ରୋଲ କରିବ। ତା ସହିତ ଆମକୁ ସବୁବେଳ ପାଇଁ ମାଇଣ୍ଡ ମେଣ୍ଟାଲି ଆମକୁ ଫିଟ୍ ରହିବାକୁ ପଡ଼ିବ। ମନ ସୁସ୍ଥ ଯଦି ନ ରହିବ, ଆପଣ ଯାହା ବି ହେଲେ ଓବେସିଟିର ଶିକାର ହେବେ। ଆପଣଙ୍କୁ ମାନେ ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। ନିଜ ଘରର ବନ୍ଧୁବାନ୍ଧବ ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ସାଙ୍ଗସାଥି ସହିତ ମିଶିବେ, ଇଣ୍ଟରାକ୍ସନ୍ କରିବେ। କିନ୍ତୁ ଲୋକ କ'ଣ କରୁଛନ୍ତି ଆଜିକାଲି ନା, ଆମେ କହିଲୁ ଯେ ସୋସିଆଲ ଇଣ୍ଟରାକ୍ସନ୍ କରନ୍ତୁ, କିନ୍ତୁ social interaction, social media interaction ବେଶୀ ହେଉଛି। ନିଜର ସାଙ୍ଗ ଗୋଟିଏ ନାହାନ୍ତି, ପ୍ରକୃତ ବନ୍ଧୁ ଗୋଟିଏ ନାହାନ୍ତି, କିନ୍ତୁ ଫେସବୁକ୍ରେ 5000 ଫ୍ରେଣ୍ଡ ଅଛନ୍ତି, ଇନଷ୍ଟାରେ 10,000 ଫ୍ରେଣ୍ଡ ଅଛନ୍ତି। ସେସବୁ ହେଉଛି ଭୁଲ ଜିନିଷ। ସେଗୁଡ଼ା ଦ୍ୱାରା କ'ଣ ହେଉଛି ନା, ଅତ୍ୟଧିକ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ୁଛି, ବାରମ୍ବାର ମୋବାଇଲ ଆପଣ ଏନଗେଜ୍ ରହୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଶୋଇବା। ଶୋଇବା ଯଦି ଆପଣ ଠିକ୍ସେ ନ ହେବ, କାହିଁକିନା ଆମେ ଯାହା ବି କାମ କରୁଛୁ, ଆମ ବଡ଼ିର ସବୁ ଅର୍ଗାନ ଗୋଟେ ଆମ ରେଷ୍ଟ ଦରକାର। ତେଣୁ ଆମେ ଗୋଟେ ସାଧାରଣ ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ 6ରୁ 8 ଘଣ୍ଟା କି ଗୋଟେ ମୁଁ ମିନିମମ୍ 7 ଘଣ୍ଟା ଆମକୁ ରାତିରେ ଶୋଇବା ଦରକାର। ଯଦି ଆପଣ ପ୍ରପର୍ ଶୋଇବେ ଏବଂ ପ୍ରପର୍ ପାଣି ଯଦି ପିଇବେ ଆପଣ, ପାଣିଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣ ଡାଇଜେସନ୍ ସିଷ୍ଟମକୁ ବହୁତ ଭଲ ରଖିବାରେ। ହାଇଡ୍ରେଟେଡ଼ ରହିବେ, ଓବେସିଟି ବି କମିବ। ତେଣୁ କିଛିଟା ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ସେତିକି ଜିନିଷ ଆପଣ କରିପାରିଲେ ଏବଂ ଅନ୍ନେସେସରି ଯେଉଁ ଆପଣ ଯେଉଁଠି ଦରକାର ନାହିଁ ଘଣ୍ଟା ଘଣ୍ଟା ଧରିକି ଆପଣ ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ବିଭିନ୍ନ ପାମଟପ୍ ହେଉ, ଯେଉଁଥିରେ ସମୟ ଅତିବାହିତ କରୁଛନ୍ତି, ସେସବୁରେ ଆପଣ ଦୂରେଇ ରୁହନ୍ତୁ ଏବଂ ପିଲାମାନଙ୍କୁ କୁହନ୍ତୁ ସେସବୁ ଜିନିଷ ଧରି। ବାପା ମାଆ ସମୟ ଅଭାବ, ଗୋଟେ ମୋବାଇଲ ଧରିଦେଇ ବାପା ମା ତାଙ୍କ ଡ୍ୟୁଟିରେ ପଳେଇଲେ, କିନ୍ତୁ ଏଗୁଡ଼ା ପିଲା ଉପରେ କେତେ ଖରାପ ପ୍ରଭାବ ପକାଇବ ଆଗାମୀ ଦିନରେ, ସେଇଟା କେହି ଭାବୁନାହାନ୍ତି। ଏମିତି ତ ବସି ବସି ମୋବାଇଲ ଖେଳି ଖେଳି ଓଜନ ବଢ଼ିବ, ତା ସହିତ ବିଭିନ୍ନ ପ୍ରକାର ମେଣ୍ଟାଲ ଇଲନେସ୍ ଦେଖାଦେବ। ତେଣୁ ଆପଣ ସମୟ ଦିଅନ୍ତୁ ପିଲାମାନଙ୍କୁ, ମୋବାଇଲ, ଟିଭି ଏସବୁ ଜିନିଷ ଦୂରେଇ ରଖନ୍ତୁ, ଆଉଟଡୋର୍ ଆକ୍ଟିଭିଟି ବେଶୀ ଏନଗେଜ୍ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ତାଙ୍କୁ ନେଇକି ବାହାରେ ବୁଲାନ୍ତୁ, ପାର୍କରେ ବୁଲାନ୍ତୁ, କିଛି ସେମାନେ ଏଇଟା ଫିଜିକାଲ୍ ଖେଳ କରନ୍ତୁ। କିନ୍ତୁ ବର୍ତ୍ତମାନ ସୋସାଇଟି ଏଇଟା ବହୁତ କମ୍ ହେଇଗଲାଣି। ତେଣୁ ଏଇସବୁ ଜିନିଷ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଲୋକମାନଙ୍କ ପାଖରେ ମାନେ ସମୟ ଅଭାବ, ବାହାରୁ ଅନଲାଇନ୍ ଆପଣ ଅର୍ଡ଼ର କରିଦେଲେ, କିଏ ଘରେ ରୋଷେଇ କରୁଛି? କିନ୍ତୁ ମନେ ରଖନ୍ତୁ, ଯେତେ ବ୍ରାଣ୍ଡେଡ଼ ଅନଲାଇନ୍, ଲୋକ ବି କୁହନ୍ତି ଆମେ ବ୍ରାଣ୍ଡେଡ଼ ଜାଗାରେ ଖାଉଛୁ, କ'ଣ ଖରାପ ତେଲ ଥିବ? ଯେତେ ବ୍ରାଣ୍ଡେଡ଼ ଅନଲାଇନ୍ ଅର୍ଡ଼ର କରନ୍ତୁ, ଘରେ ନିଜେ ରାନ୍ଧିକି ଯେତିକି ସୁସ୍ଥ ଖାଦ୍ୟ ପାଇବେ, ହେଲ୍ଦି ଡାଏଟ୍ ପାଇବେ, କୌଣସି ଆପଣ ବ୍ରାଣ୍ଡେଡ଼ ଅନଲାଇନ୍ ସେଭଳିଆ କ୍ୱାଲିଟିର ଖାଦ୍ୟ ଦେବେନି। ତେଣୁ କିଛିଟା ଛୋଟ ଜିନିଷ ଯେଉଁଟାକି ଆମେ ଭୁଲି ଯାଉଛେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ, ଯଦି ଆମେ ସେତିକି ମାନି ନେବା, ନିହାତି ଭାବରେ ଆମେ ଆମକୁ ସୁସ୍ଥ ରଖିପାରିବା, ଓବେସିଟି କମେଇ ପାରିବା, ଆମ ପରିବାର ସୁସ୍ଥ ରଖିବା, ଆମ ସମାଜକୁ ବି ସୁସ୍ଥ ରଖିପାରିବା।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।